ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ସମୟର ମୂଲ୍ୟ ବୁଝ। ସମୟର ମୂଲ୍ୟ ବୁଝ। ଆମେ ଗୁଡ଼ିଏ ବିଷୟର ମୂଲ୍ୟ ଜାଣିଛୁ। ସୁନାର ମୂଲ୍ୟ, ରୂପାର ମୂଲ୍ୟ, ପାଠର ମୂଲ୍ୟ, ଚାକିରିର ମୂଲ୍ୟ, ସବୁ ମୂଲ୍ୟ ଆମକୁ ଜଣା। ଜମିର ମୂଲ୍ୟ ଜଣା, ଗାଡ଼ିର ମୂଲ୍ୟ ଜଣା, ଆମର କମ୍ପ୍ୟୁଟର, ଆମର ମୋବାଇଲର ମୂଲ୍ୟ ଜଣା, ଜୀବନର ମୂଲ୍ୟ ବି ଜଣା, ସବୁର ମୂଲ୍ୟ ଆମକୁ ଜଣା। କିନ୍ତୁ ସମୟର ମୂଲ୍ୟ ଜାଣିଛୁ କି? ଆଜି ମୁଁ କହିବା ପାଇଁ ଚାହେଁ, ସମୟର ମୂଲ୍ୟ ବୁଝ। ବୁଝିବା ପାଇଁ ଚେଷ୍ଟା କରନ୍ତୁ ସମୟର ମୂଲ୍ୟ କ'ଣ। ଏଫିସୀୟ 5 ପର୍ବ ତାର 15 ଆଉ 16। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ସୁଯୋଗର ସଦ୍ବ୍ୟବହାର କର, ସମୟର ମୂଲ୍ୟକୁ ବୁଝନ୍ତୁ। କ'ଣ ଲେଖାଯାଉଛି? ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ଆଚରଣ ସମ୍ବନ୍ଧରେ ଆପଣଙ୍କର ଆଚରଣ ସଜାଡ଼ିବାର ଅଛି, ଜୀବନ ସମୟର ମୂଲ୍ୟ ବୁଝିବାର ଅଛି। ଏବେ ସମୟ ଅଛି, ଏବେ ସୁଯୋଗ ଅଛି, ଏବେ ପରାମର୍ଶ ଦିଆଯାଉଛି, ଏବେ ପ୍ରଭୁ କଥା ହଉଛନ୍ତି, ଏଇଟା ବୁଝିବାର ଅଛି ଆମେ। ଏଇଟା ସବୁବେଳେ ରହିବ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଅନେକଙ୍କୁ ଏ ସୁଯୋଗ ମିଳୁନାହିଁ। ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ମୋତେ ସୁଯୋଗ ଦେଇଛନ୍ତି। ଆମେ କ'ଣ କରିବା ଦରକାର? ଏ ସମୟର ମୂଲ୍ୟକୁ ବୁଝିବା ଦରକାର। ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। ପୁଣି ସୁଯୋଗର ସଦ୍ବ୍ୟବହାର କର। ସୁଯୋଗ ଅଛି ଏବେ, ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏ ସୁଯୋଗ ବାରମ୍ବାର ମିଳିବ ନାହିଁ, ମିଳେ ନାହିଁ। ଇଂରାଜୀରେ ଲେଖାଯାଉଛି, "Make the best use of time because the days are evil." Best use କରନ୍ତୁ ଟାଇମ୍ର। ଅବସର ମିଳିଛି, ସୁଯୋଗ ମିଳିଛି, ହାତ ଛଡ଼ା କରନ୍ତୁ ନାହିଁ। ସମୟର ମୂଲ୍ୟକୁ ବୁଝନ୍ତୁ। ପରେ ଆପଣ ଯେତେ ଚିତ୍କାର କରିବେ, ଛାଟିପିଟି ହେବେ, କ୍ରନ୍ଦ, କିଛି ହେବ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଏବେ ସୁଯୋଗ ଥିବା ସମୟରେ ଆମେ କ'ଣ କରିପାରିବା? ଜୀବନ ସଜାଡ଼ି ପାରିବା, ଚରିତ୍ର ସଜାଡ଼ି ପାରିବା, ପାପ ଛାଡ଼ି ପାରିବା, ମନ୍ଦତାରେ ଫେରି ପାରିବା, ଅବାଟରେ ଫେରି ପାରିବା, ଗୁପ୍ତ ପାପରୁ ବାହାରି ପାରିବା। ଏବେ କିଛି ନା କିଛି କରିପାରିବା। ୟା ପରେ ସମୟ ଗଲା ପରେ ସମୟକୁ ବୁଝନ୍ତୁ। ଆମେ ସେ ଗୀତ ବେଳେ ବେଳେ ବୋଲୁ, ସମୟ ଅତ୍ୟଳ୍ପ ବୁଝ ହେ ଭାଇ। ଆମର ଦିନ, ମାସ, ବର୍ଷ, କାଳ ସବୁ ଚାଲି ଯାଉଛି। ସମୟ ଅତ୍ୟଳ୍ପ ବୁଝ ହେ ଭାଇ ଭଉଣୀ, ବୁଝନ୍ତୁ, ସମୟ ବହୁତ କମ। ୟା ପରେ ସୁଯୋଗ ମିଳିବ ନାହିଁ ଆପଣଙ୍କୁ, ଏ ସୁଯୋଗ ମିଳି ନପାରେ। ସମୟର ମୂଲ୍ୟ ବୁଝନ୍ତୁ। ସମୟ ଚାଲି ଯାଉଛି, ଅତିକ୍ରମ ହେଇଯାଉଛି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ। ପ୍ରଭୁ ଆପଣଙ୍କୁ ମୋତେ ଗୁଡ଼ିଏ ବିଷୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହୁଛି, ସୁଯୋଗର ସଦ୍ବ୍ୟବହାର କରନ୍ତୁ, ସମୟର ମୂଲ୍ୟକୁ ବୁଝନ୍ତୁ, ଅଜ୍ଞାନ ପରି ରୁହନ୍ତୁ ନାହିଁ, ଆଚରଣକୁ ସୁଜାଡ଼ନ୍ତୁ, ନିଜ ବିଷୟରେ ସାବଧାନ ହୁଅନ୍ତୁ, ମନ୍ଦ ବିଷୟକୁ ବୁଝନ୍ତୁ, ଏଇଟା ମନ୍ଦ ବୋଲିକି, କାଳ ବି ମନ୍ଦ, ଏଇଟା ବୁଝନ୍ତୁ, ବାହାରି ଆସନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। ଯେତେ ଶୀଘ୍ର ବୁଝିବେ ସେତେ ଭଲ। ସମୟ ଅତ୍ୟଳ୍ପ ଅଟେ। ସମୟକୁ ବୁଝନ୍ତୁ, ସମୟର ମୂଲ୍ୟକୁ ବୁଝନ୍ତୁ। ବହୁତ ମୂଲ୍ୟବାନ ସମୟ, ସୁନାଠାରୁ ମଧ୍ୟ ମୂଲ୍ୟବାନ। ସୁନା ମିଳିବ, ଚାଲିଯିବା, ସମୟ ମିଳିବ ନାହିଁ। ଜମି ମିଳିବ, ସମୟ ମିଳିବ ନାହିଁ, ଚାଲିଗଲା ଚାଲିଗଲା। ସବୁ ମିଳିବ, ଗାଡ଼ି ମିଳିବ, ମୋବାଇଲ ମିଳିବ, ଲ୍ୟାପଟପ୍ ମିଳିବ, ସମୟ ମିଳିବ କି? ସମୟ ହାତ ଛଡ଼ା ହେଇଯାଉଛି। ସମୟ ବଦଳୁଛି, ଆଗ ଭଳିଆ ସମୟ ଆଉ ନାହିଁ। ଆଗ ଗୋଟେ ବଞ୍ଚିବାର ଗୋଟେ ହୋପ୍ ଥିଲା, କିନ୍ତୁ ଏବେ ତ ଦିନକୁ ଦିନ ପରିସ୍ଥିତି ଖରାପ ହେଇଯାଉଛି। କେତେବେଳେ କ'ଣ ଘଟୁଛି ଆମେ ଜାଣିନାହୁଁ। ସମୟର ମୂଲ୍ୟ ବୁଝନ୍ତୁ। ବେଳ ଥାଉ ଥାଉ ଜୀବନକୁ ସଜାଡ଼ନ୍ତୁ, ପରିବାରକୁ ସଜାଡ଼ନ୍ତୁ, ପିଲାମାନଙ୍କୁ ସଜାଡ଼ନ୍ତୁ, ଗତିପଥକୁ ସଜାଡ଼ନ୍ତୁ, ଅବାଟରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ। ଏଇଟା ସମୟ, ଏଇଟା ସମୟର ମୂଲ୍ୟ ବୁଝନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆମର ଜୀବନକୁ ଟିକେ ସମୀକ୍ଷା କରି ଦେଖିବା, ନିଜ ବିଷୟରେ ଟିକେ ଭାବିବା, ଦେଖିବା ଆମେ କି ପ୍ରକାର ଜୀବନ କାଟୁଛୁ, ମୋତେ ଏଇଟା କୋଉଠିକି ନେଇକି ଯାଉଛି, ବାସ୍ତବରେ ମୁଁ କ'ଣ ଏମିତି ହେବା କଥା, ପ୍ରଭୁ କ'ଣ ମୋ ଠାରୁ ଏମିତି ହିଁ ଚାହାନ୍ତି, ମୁଁ ଏ ପ୍ରକାର ହେବି ବୋଲି ସେ ଚାହାନ୍ତି କି? ସମୟ ଅଛି, ଟିକେ ବସି ବିବେଚନା କରିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ସମୟର ମୂଲ୍ୟ ବୁଝିବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛୁ ଦେଇଥିବା ସୁଯୋଗ ପାଇଁ। ପ୍ରଭୁ, ସମୟର ମୂଲ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସମୟ ଅତିକ୍ରମ ହେଇଯାଉଛି, ଦିନ ଅତିକ୍ରମ ହେଇଯାଉଛି, ବୟସ ଅତିକ୍ରମ ହେଇଯାଉଛି, ଘଟଣା ସବୁ ପରିବର୍ତ୍ତିତ ହେଉଛି। ଏହା ଜାଣି ପ୍ରଭୁ ଆପଣା ଜୀବନକୁ ସଜାଡ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଆମମାନଙ୍କୁ ଦୟା କର ପ୍ରଭୁ, ଆମମାନଙ୍କ ସହିତ ରହି ମହିମା ପ୍ରକାଶ କର ପ୍ରଭୁ। ଆମମାନଙ୍କର ସମସ୍ତ ସକଳ ବିଷୟ ଯତ୍ନ ନେଇଥିବାରୁ ଧନ୍ୟବାଦ ଦେଉଛି। ଯାହା ମାଗି ନାହିଁ ପ୍ରଭୁ, ଦୟାରେ ଦାନ କର। ସମୟର ମୂଲ୍ୟ ବୁଝି ପ୍ରଭୁ ଜୀବନ ସଜାଡ଼ିବା ପାଇଁ, ପରିବାର ସଜାଡ଼ିବା ପାଇଁ, ଗତିବିଧିକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାର ନୂଆ ସଂଖ୍ୟାରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ନମସ୍କାର।